ମାନେ ଆଜି ଆମ ଲିସି ରାଗିଛି ପୁରୀ ଖାଇବା ପାଇଁ। ମାତ୍ର ପୁରୀ 11ଟା ବେଳୁ ଉଠିଲା। 11ଟା ବେଳୁ ଉଠିଲେ କ'ଣ କେଉଁଠି ପୁରୀ ଦୋକାନରୁ ପୁରୀ ମିଳିବ? ସେଥିପାଇଁ ତା ପାଇଁ ପୁରୀ ନାହିଁ, ବରା ଅଛି। ବରା ଖା ଗଲୁ, ସେ ରାଗିକି ଅଛି। ଦେଖ, ଡାକିଲେ ହେଲେ ସେ କେମିତି ଅବ୍ୟବହାର। ଆ ଦେଖ, ଆ ଆସେ ଆଉନୁ ତା ମୁଁ ଆଣୁଛି। ଖାଉ ଭଲ ପ୍ରକାର ବରା କାହିଁ ନେ ନେ ରେ। ଏ ପକେଇ ପକେଇଦବୁ ଏମିତି ଖାଇବା ଜିନିଷକୁ କିଏ ପକେଇବା କି? ନା, ଟିକେ ଖା, ଟିକେ ଖା ରେ, ଦେଖା। ଆଉ କ'ଣ ଖାଉ କହ, କ'ଣ ଖାଉ କହ। ପୁରୀ ଏବେ କେଉଁଠି ମିଳିବ? ଟିକେ ଖାଇଦେ, ଟିକେ ଖାଇଦେ, ମୁଁ ଆଣି ପୁରୀ। ନା, ଟିକେ ଖା। ଆରେ ଖାଉନି, ତା ପାଇଁ ଆଣିବା ପୁରୀ ନହେଲେ ଆଉ।
ନଡ଼ିଆ 10 ଟଙ୍କା, ଭୋଗ ସେତେ 30 ଟଙ୍କା। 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 ନଡ଼ିଆ 10 ଟଙ୍କା, ଭୋଗ ସେତେ 30 ଟଙ୍କା।
ଲୋକରୁ ଏବେ ଆସିଲା ପୁରୀ ପାଇଁ। ହେଲେ ସେ ରାଜ ରାଗୁଥିଲା, ତୁ ପୁରୀ ଆଣି ପୁରୀ ଖାଇ, ପୁରୀ ଭାଇ ଆଣି। 11ଟା ବେଳୁ ତୋତେ କୋଉଠି ପୁରୀ ମିଳିଲା ଭାଇ? ହଁ, ତୁ ହାତରେ ଖାଉନ, ତୋତେ କିଏ ଖୁଆଇବ? ତୁ ହୋ। ଖୁସି, ସ୍କୁଲରେ ତତେ କ'ଣ ଦେଇଥିଲା ଆଣ୍ଟି ଖାଇବାକୁ?
ଆଣ୍ଟି ଦେଇଥିଲେ ଏତେ ବିସ୍କେଟ।
ହଁ।
କେତେ ବିସ୍କେଟ? ଦିଟା ବିସ୍କେଟ।
ଦିଟା ନାଇଁ।
ଦିଟା ବିସ୍କେଟ, ଦିଟା।
ନାଇଁ ନାଇଁ।
ନାଇଁ ନାଇଁ।
ଦିଟା ଟୋଷ୍ଟ ନାଇଁ, ଚାରିଟା ବିସ୍କେଟ। ଚାରିଟା ରାସଗୋଲା।
ହଁ।
ତାପରେ ହଁ।
ରାସଗୋଲା ଆହୁରି ଦେଇଥିଲେ? ଏ
ଦିଟା ବିସ୍କେଟ, ଦିଟା ରସଗୋଲା।
ହଁ।
ହେଲେ ସବୁଯାକ ଖାଇଦେଲୁ, ବଳା ହେଇଥାନ୍ତା।
କଣ, ମୁଁ ତ ଲେସ୍ ନେଇଥିଲି ଏତିକି।
ଲେସ୍ ହେଲେ?
ହଁ।
ଆଉ ଯୋଉ ସିଙ୍ଗଡ଼ା?
ନାଇଁ, ମୁଁ ସେଇଟା କାଟି ଦେଇଥିଲି, ମୁଁ ନିଜେ ଲେସ୍ ପକେଇକି ନେଇ।
ଓହୋ, ସେ କାଟି ଦେଇଥିଲୁ, ଆଣ୍ଟି ଯୋଉ ଦେଇଥିଲେ ସେ କାଟିଦେଲୁ ହେଲ। ହେଲେ ଆଉ କ'ଣ ଥିଲା?
ସିଙ୍ଗିଡ଼ା ଆଗା ରଖିଥିଲି, ସେ ଭଲ ସିଙ୍ଗିଡ଼ା ପୁରା ପୁରା ଏଟା ହେଇଗଲାଣି।
ଖରାପ ହେଇଗଲାଣି।
ପୁରା ସାଲପିଆ ହେଇଗଲାଣି।
ଆଉ ରହିବ କି ସିଙ୍ଗଡ଼ା?
ତ ସିଙ୍ଗିଡ଼ା ଖାଇଲି। ତା ଯୋଉ ବାହାରେ ନା ସବୁ କିଛି ଭଲ ହଉଥିଲା।
ଆଉ ଭିତରଟା?
କଣ କଲ?
ଭିତରଟା ଟିକେ ଟିକେ ଭଲ ହଉଥିଲା। ସେଇଟା କେତେ କଷ୍ଟରେ, ଗୋଟେ ତ କେତେ କଷ୍ଟରେ ଖାଇଲି, ଆଉ ଦିଟା କେମିତି ଖାଇଲି ଭାବୁଥିଲି ଆଉ।
ଆଉ ବରା?
ବରା ତ ମୁଁ ଛୁଇଁନି ଏକା। ସେଇଟା ସେମିତି ଲାଗୁଛି, ବରାଟା କଣ ଲାଗିବ?
ବରା ପୁରା ହାର୍ଡ।
ବରା ମୁଁ ଜାଣିନି।
ବରା ଖାଇଲୁ?
ଚେପଟା ହେଇଯିବ।
ଅଛି ନା କଣ? ଠିକ
ଅଛି। ଆଉ ଲେସ୍ ନାଇଥିଲେ ହେଲେ ଲେସ୍ ମାଗିଲେ ଗୋଟେ ଲେସ୍ ନଉଛନ୍ତି, ଆଉ ଗୋଟେ ତାଙ୍କ ଜିନିଷଟା ଦଉଛନ୍ତି। ହାପି ହାପି କିଏ ବିସ୍କୁଟ, ତାପରେ କିଏ ଚକୋଲେଟ ଦଉଛନ୍ତି। ମୁଁ ଖାଇପାରିଲିନି, ଫିଙ୍ଗା ଦେଲି।
ବଡ଼ ପୁଅ, ବଡ଼ ବୋଉ ଗୋଟାଏ ଗଲେ ତ ତାକୁ ଆମେ ନେଇକିରି କ୍ଲାସ୍ ହଉଥିଲୁ। ହେଲେ ଆମେ ଜାଣିନୁ ଏ ପିଲା ଯାକ ସ୍କୁଲ ଟିଉସନ ପଳେଇଛନ୍ତି ତ ଜାଣିନୁ। ଆମେ ବସିକି କଥାବାର୍ତ୍ତା ହଉଛୁ। କିଏ କିରଣ, ମାନସି, ମୁଁ ଏସବୁ କଥାବାର୍ତ୍ତା ହଉଛୁ। ଇଏ ଆଉ ଆ କଥାରେ ଆମର ଗୁରୁତ୍ୱ ନାହିଁ। ହେଲେ ଇଏ କ'ଣ କଲା, ସେ ଘର ଭିତରେ ରହିକିରି ତାକୁ ଚାନ୍ସ ମିଳିଯାଇଛି ଆଉ ବୋଇଲା ମୋର ଆଜି ମୋ ଭାଗ୍ୟ ଷ୍ଟାର ଖୋଲି ଯାଇଛି ବୋଲି ସେ ଭିତରେ ରହି ସିନ୍ଦୁର ଘାଣ୍ଟିକିରି ମୁଣ୍ଡରେ ଗୋଳେଇକିରି ଏରା ସବୁ ଲଗେଇଛି। ଲିପଷ୍ଟିକଟା ଏଇଟା କ'ଣ ଲଗେଇବ, ଏଇଟାକ ସବୁ ଲଗେଇକିରି ଏ ପର୍ଯ୍ୟନ୍ତ ଲଗେଇଛି, ମୁଣ୍ଡରେ ସବୁ ମାଟି ଦେଇଛି, ଲିପଷ୍ଟିକଟା ମାଟି ଦେଇଛି। ତାପରେ ଓ କଣ ସେ ଅବସ୍ଥା, ଦେହ ଘର ଦ୍ୱାର ଆଉ କିଛି ରଖିନି, ଖଟ ବେଡ ସବୁ ନେଇ।
ସିନ୍ଦୁର, ଲିପଷ୍ଟିକ।
ତାର ଯେତେବେଳେ ସବୁ ସୁନ୍ଦର ଫୁନ୍ଦର ଲିପଷ୍ଟିକ ସବୁ ସରିଗଲା, ଲାଷ୍ଟକୁ ଆମେ କଥା ହଉଛୁ ଆଗା, ସିଏ ଆଇକିରି ଏ କବାଟା ଖୋଲିକି ଆଇଲା ବେଳକୁ, ଏଇ ରୁଦ୍ର କାଇଁ? ଆମେ ତ ତାଙ୍କେ ତ ଟିଉସନ ପଳେଇଲେ, ରୁଦ୍ର କାଇଁ କହିଲା ବେଳକୁ ଆଉ ତାକୁ ଦେଖିକିରି ଆମେ କାବା ହେଇକି ରହିଛୁ ଆଁ କରିକିରି। ଯୋଉ ଅବସ୍ଥା, ଉପରଳି ହେଲାଣି, ରାତି ହେଲାଣି, 7ଟା 6ଟାରେ 7ଟା ହେଲାଣି, 7ଟା ହେଲାଣି, 7ଟା ହେଲାଣି। ତାକୁ ସେତେବେଳୁ ଗାଧେଇବାକୁ ଭଲ ଲାଗିବନି, କ'ଣ କରୁ କିସ କରୁ, ଆଁ କରି ରହିଲି ମୁଁ। ଆଉ ସେ ମୁଣ୍ଡ ଖେଳେଇ ପାରିଲିନି, ମୁଁ କ'ଣ କରିବି କିସ କରିବି, ମୁଁ ଧୀରେ ଦୋକାନକୁ ପଳେଇଲି। ମାନସୀ ଆଇଲା, ମାନସୀ ଆସି ଦେଖିକିରି ସିଏ କ'ଣ କରିବ, କିସ କରିବ କହିଲା, ଆସିକି ସୋଫା ଉପରେ ବଇଲା। ହାଲିଆ ହାଲିଆ ମାରିଲା, କ'ଣ କଲେ, କୋଉଠୁ କେମିତି କ'ଣ କରିବି ସେ ଭାବିଲା। ଭାବିଲା ଆଉ ସେ ବାଡ଼େଇଲା ବାଡ଼େଇଲା, ସେ ବାଡ଼େଇଲା, ତା ମନ ଦୁଃଖ ହେଲା, ସେ କାନ୍ଦିଲା। ମୁଁ ଆଇଲା ବେଳୁ କ'ଣ କରୁଛୁ? ମୁଁ ଯେତେବେଳେ ଦୋକାନ ମାନସି।
କେମିତି କାନ୍ଦୁଥିଲେ?
ମୁଁ ଆଇଲି ଦୋକାନ, କ'ଣ କରୁଛି କହିଲା, ଇଏ ପୁରା ସାଇଲେନ୍ସ। ମୁଁ ଛିଡ଼େଇ ଦେଲୁ, ଇଏ ସାଇଲେନ୍ସ ସମାନ ଏମିତି ରୁଦ୍ର ବସିଛି, ଟିଭିଟା ବନ୍ଦ ହେଇଛି, ଆଉ ସବୁ କଲରିଂ ହେଇକିରି ଅଛି, ବଇଛି, ତା ସଫା ହେଇନି। ଆଉ ଏମିତି ବଇକି ଟିଭିଟା ଦେଖୁଛି, ଆଉ ହଲ ଚଲ କି କିଛି ହଉନି, ଆଉ କି ମୋତେ ଦେଖିଲାନି ହେଲେ କିଛି ହଉନି। ଆଉ ମୁଁ କହିଲି, ଆଜି କ'ଣ ସୁନା ପିଲା ହେଇଯାଇଛି। କହିଲା ବେଳୁ ମୁଁ ଆଇଲି, ମାନସି ଦେଖିଲା ବେଳୁ ଏମିତି କାନ୍ଦୁଛି ଆଉ।
କିଏ, ଆଙ୍କେ?
ହଁ, ମୁଁ କହିଲି, କିଏ ହେଲା କାନ୍ଦୁଛି ନା ତା ଯୋଗୁରୁ ବାଟେଇଲି, ଆଉ ବାଟେଇଲି, ମତେ କାନ୍ଦ ଆଇଲା, କାନ୍ଦୁଛି। ଆଉ ତୁମେ ବାଡ଼ୁଛୁ କାହିଁ? ପିଲାମାନଙ୍କୁ ବାଡ଼େଇବା କଥା ବାଡ଼ୁଛୁ, ଏମିତି କହିଲି। ମୁଁ ତାର ଅବସ୍ଥା ଦେଖିକିରି, ଆର ସେ କାନ୍ଦ ଦେଖିକିରି, ଇଏ ଯୋଉ ସାଇଲେନ୍ସ ଅଛି, ମୁଁ ହସିବି ନା କାନ୍ଦିବି? ମୁଁ ଧୀରେ ଦୋକାନକୁ ପଳେଇଲି। ଦୋକାନ ପଳେଇଲି। ଆଉ ଘରେ ପରେ ମୁଁ କ'ଣ କରୁଛି I, ଆଉ ଆଇଲା ବେଳକୁ ସେ ସାଇଲେନ୍ସ ବଇଛି, ଇଏ ତା ସାର୍ଟଟା କାଢୁଛି କାଢୁଛି, ସେଠି ଦେଖିଦେଇ ମୁଁ ଆଉ ସେ ଧୀରେ ପଳେଇଲି ଆଗ ଦୋକାନକୁ। ତାପରେ ଆଉ ଘରେ ଛାଡ଼ିକି ଆଇଲି, ମୁଁ କ'ଣ କରୁଛି ଟିକେ ଦେଖିବାକୁ। ଆଉ ଆଇଲା ବେଳକୁ ସେ ଗାଧଉଛି, ଆଉ କହିଲା ଏମିତି ଅଛି ରେ, ଏମିତି ସାଇଲେଣ୍ଟ ଅଛି। ସେ ତାର ଏଇଟା ସବୁ ଛଡ଼ଉଛି, ହେଲେ ଏମିତି ଦେଖେଇକି ଅଛି, ଏମିତି କରୁଛି, ଏଇଟା ସରିଲା, ଏଇଟା ଦେଖୁଛି, ଏମିତି କରୁଛି, ଆଉ ହଲ ଚଲ କିଛି ନାହିଁ। ତାପରେ ସବୁ ଆଉ ସାବୁନ ଆଉ ସବୁ ମାଟି ମାଟି ଲଗେଇଲା ବେଳକୁ କିଛି ହେଲାନି। ମୁହଁଟାରେ ଲଗେଇଲା ବେଳକୁ ଟିକେ ମଗେଇଲା ତ ସେ ମୁହଁଟା ଲଗେଇବ, ଆଉ ସେ ମୁଁ ଧରିଲି, ସେ ମୁଣ୍ଡ ସାବୁନ ମୁହଁ ଲଗେଇଲା, ପାଣି ଯାଇ ଗାଧେଇଲା। ବାପ, ସେ ଦିନର ପ୍ରିୟ ଆମର କେବେ ସେମିତି ହେଇନଥିଲା। ଏତେ ହେଉଛି ସବୁଦିନ, ଏତେ ବଡ଼ ଏମିତି ରାତି ଅଧରେ ତାକୁ କେମିତି ଗାଧେଇବ, କ'ଣ କରିବ, ମୁଣ୍ଡ ଖରାପ। ମତେ ଆଉ ସେ କଥା କିଛି ପଚାରନା, ମୁଁ ଆଉ କିଛି କହିପାରିବିନି। ଯା।
ଏଇଠି ଆଙ୍କେ ଆଇଲା ଆମର କ'ଣ ଲୋ?
କେଟକେଟିଆ ରାଣୀ।
ନାଇଁ, ଆଙ୍କେ ହେଉଛନ୍ତି ସବୁଠୁ ଆମର ଗୃହମନ୍ତ୍ରୀ। ହଁ।
ଇଏ ବାପା, ହାଇ କଲେକ୍ଟର ତ ଟିକେ ଆହୁରି ସାନ ରହିବ। ଇଏ ବୋପା, ଇଏ ଆର ଦାଉ ଯିଏ।
ଆଜି ବରା ଦେଲୁକୁରୁ ଖାଇଲାନି।
ଖାଇଲାନି।
ପୁରୀ ଆଣିଲା, ପୁରୀ ଆଣିଲା ପର୍ଯ୍ୟନ୍ତ ବାଇଦା ଗଲା, ପୁରୀ ଆଣିଲା, ଖାଇଲା, ନହେଲେ ମୁହଁଟା ପୁରା ବଡ଼ କରି ରଖିଥିଲା।
ଏଇଟା ଦିଦି ଗୋଟେ ଦବୁ କି?
ସେ।